ଦିବା 11 ଘଟିକା ସମୟରେ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଉପଦେଷ୍ଟା ମଣ୍ଡଳୀ ଏବଂ ଶତାଧିକ ସଭ୍ୟ ଉପସ୍ଥିତ ରହିଥିଲେ। ପୂର୍ବ ସାଧାରଣ ପରିଷଦ ବୈଠକ ଅନୁସାରେ ଉପଦେଷ୍ଟା ମଣ୍ଡଳୀର ସଦସ୍ୟମାନେ କର୍ମକର୍ତ୍ତା ଚୟନର ଏକ ଚିଠା ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଉକ୍ତ ତାଲିକାରେ ସଭାପତି ଭାବରେ ଶ୍ରୀ ପ୍ରିୟବ୍ରତ ତ୍ରିପାଠୀ, ସାଧାରଣ ସମ୍ପାଦକ ଭାବରେ ଶ୍ରୀ ଶିଶିର ପାତ୍ର ଓ କୋଷାଧ୍ୟକ୍ଷ ଭାବରେ ଶ୍ରୀ ମନୀଷ ବାରିକଙ୍କ ନାମ ଘୋଷଣା କରିଥିଲେ। ତା ସହିତ 5 ଜଣ ଉପସଭାପତି, 5 ଜଣ ଯୁଗ୍ମ ସମ୍ପାଦକ, 5 ଜଣ ସହ ସମ୍ପାଦକ ଏବଂ 25 ଜଣିଆ କାର୍ଯ୍ୟକାରୀ ସଭ୍ୟ ନାମ ଘୋଷଣା କରିଥିଲେ। ଏ ସମସ୍ତ କର୍ମକର୍ତ୍ତା ଏ କାର୍ଯ୍ୟକାରୀ ସଭ୍ୟମାନଙ୍କ ନାମକୁ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନେ କରତାଳି ଦ୍ୱାରା ସମ୍ମାନର ସହିତ ସମସ୍ତ କର୍ମକର୍ତ୍ତା ଓ କାର୍ଯ୍ୟକାରୀ ସଭ୍ୟଙ୍କ ନାମକୁ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନେ କରତାଳି ଦ୍ୱାରା ସମ୍ମାନ ପ୍ରଦାନ କରିଥିଲେ। ତତ୍ପରେ ସମସ୍ତ ନିର୍ବାଚିତ କର୍ମକର୍ତ୍ତା ଏବଂ କାର୍ଯ୍ୟକାରୀ ମାନଙ୍କ ସଭ୍ୟଙ୍କୁ ପରେ ସମସ୍ତ ନିର୍ବାଚିତ କର୍ମକର୍ତ୍ତା ଏବଂ କାର୍ଯ୍ୟକାରୀ ସଭ୍ୟମାନଙ୍କୁ ବରିଷ୍ଠ ଉପଦେଷ୍ଟା ଶ୍ରୀ ଲକ୍ଷ୍ମୀ ପ୍ରସନ୍ନ ତ୍ରିପାଠୀ ଶପଥ ପାଠ କରାଇଥିଲେ। ଉପଦେଷ୍ଟା ମଣ୍ଡଳୀ ନୂତନ କର୍ମକର୍ତ୍ତାମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ସର୍ବଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମଧ୍ୟାହ୍ନ ଭୋଜନ ସହ ସଭା ସାଙ୍ଗ କରିଥିଲେ। କଟକରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।